Jay Jagannath friends, welcome to my channel. ଆସନ୍ତୁ ବୁଲିଯିବା ଆଜି ମୋ ମାମୁଁ ଘରକୁ। ତ ଆଜି ହେଉଛି ଭୋଜି। ଭୋଜି ମାନେ ବର୍ଥଡ଼େ ଭୋଜି ହେଉଛି। ଆଉ ଭୋଜି କାହାର ହେଉଛି ନା ମୋ ମାମୁଁଙ୍କ ନାତୁଣୀର ପୁଅର ଝିଅ। ଏବେ ଆପଣ ଭାବୁଥିବେ, ଭୋଜି ଘର ଆଉ ଏମିତି କ'ଣ ଟେଣ୍ଟ ମରା ହେଇଛି? ନାଇଁ ନାଇଁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବରେ ଟେଣ୍ଟକୁ ସାଇଜ୍ କରାହେଇଥିଲା, ସୁନ୍ଦରରେ ସଜା ହେଇଥିଲା। କିନ୍ତୁ ଗାଁର ପିଲାମାନେ ଏମିତି ଅବସ୍ଥା କରିଛନ୍ତି। ଆଉ ମୁଁ ପୂର୍ବରୁ ମୋ ଭାଇଠୁ ମୁଁ ଫଟୋ ମାଗିଥିଲି। ଦେଖନ୍ତୁ, ଏମିତି ସୁନ୍ଦର ଭାବରେ ଘରକୁ ସଜା ହେଇଥିଲା, ଟେଣ୍ଟଟାକୁ ସଜା ହେଇଥିଲା। କିନ୍ତୁ ଗାଁର ଗହଳିର ପିଲାମାନେ ସବୁ କ'ଣ କରନ୍ତି ନା, ଅତି ଖୁସି ହେଇକି ବେଲୁନ ଗୁଡ଼ା ସବୁ ଫଟେଇ ଦିଅନ୍ତି ଆଉ ତାର ଅବସ୍ଥା ଏମିତି କରିଦିଅନ୍ତି। ତ ଚାଲନ୍ତୁ, ପିଲାମାନେ ତାଙ୍କର ଏନ୍ଜୟ କରନ୍ତୁ, ଖେଳନ୍ତୁ। ଆମେ ଏବେ ଘର ଭିତରକୁ ଯିବା। ତ ଘରର ମେଇନ୍ ଗେଟ୍ରେ ଏଠି ଅଛି, ଦେଖନ୍ତୁ, ଆମର ବର୍ଥଡେ ଗର୍ଲର ଫଟୋ ଦେଖିପାରୁଥିବେ, ଆଉ ଯାହାର ନାଁ ହେଉଛି ଜୋଏଲ। ତ ଏବେ ଚାଲନ୍ତୁ ଘରକୁ ଯିବା, ଘରେ କିଏ କିଏ ବସିଛନ୍ତି ଦେଖିବା। ଆଉ ଏଠି ଘରକୁ ପହଞ୍ଚିଲା ବେଳକୁ ମୁଁ ଦେଖିଲି, ଫାଷ୍ଟରେ ବସିଛି ମୋ ଆଈ। ଆଉ ଆମେ ଘରେ ପହଞ୍ଚିଲା ପରେ ପରେ ମୋ ଆଈ ଏତେ ଖୁସି ହେଇଗଲା ଯେ ମୋ ପୁଅ ସହିତ ଏତେ ଖୁସିରେ କଥା ହେଉଛି। ତୋ ପୁଅଠୁ ମୁଁ କେବେଠୁ ଦେଖିନଥିଲି, ତୋ ପୁଅ କେତେ ବଡ଼ ହେଇଗଲାଣି, କେତେ କ'ଣ କଥା ହେଉଛି ଆଉ ଏତେ ଖୁସି ହେଉଛି। ଦେଖନ୍ତୁ, ମୋ ପୁଅ ଖୁସିରେ ମୁହଁ ଲାଜ କରୁଛି ଆଉ ସେ ମୁହଁକୁ ଲୁଚେଇ ଦେଉଛି। ଆଉ ମୋ ଗେଲୁ ଏଠି ବସି ଖେଳୁଛି। ଏବେ ଆପଣ ଭାବୁଥିବେ ମୋ ହଜବେଣ୍ଡ କାହାନ୍ତି? ରୁହନ୍ତୁ ରୁହନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଏଣ୍ଟ୍ରି ହେଲା ହିରୋଙ୍କର। ମାନେ ମୋ ହଜବେଣ୍ଡ ଆସିଲେ, ମାନେ ମୋ ଆଈ ମୋ ହଜବେଣ୍ଡକୁ ସବୁବେଳେ କୁହେ ମୋ ସୁନା ବୋଲିକି, ଆଉ ମୋ ହିରୋ ଭଳିଆ ଜୋଇ, ଏମିତି ସବୁବେଳେ ଚଳେଇଥାଏ। ସେଥିପାଇଁ ମୁଁ କହିଥିଲି ମୋ ହିରୋ ଆସିଲେ। ତ ଏମିତି ବସିକି ଟିକେ ସୁଖ ଦୁଃଖ ହେଲୁ। ମାନେ ବହୁତ ଜୋର ଖରା ହେଉଥିଲା, ଟିକେ ରେଷ୍ଟ ମାରିଲୁ, ତାପରେ ପଳେଇ ଆସିଲୁ ମନ୍ଦିରକୁ। ତ ଆମେ ବର୍ତ୍ତମାନ ଆସିଛୁ ରଘୁନାଥ ମନ୍ଦିରକୁ। ଏଠି କିଛି ପୂଜା ଅର୍ଚ୍ଚନା ହେବ, ତାପରେ ଆମେ ପୁଣି ଥରେ ଯିବୁ ଆଉ ଗୋଟେ ମନ୍ଦିରକୁ। ଇଏ ହେଉଛି ବର୍ଥଡେ ଗର୍ଲ, ଆଉ ତାକୁ ଧରିଛନ୍ତି ତା ମାମା, ମାନେ ମୋ ଭାଉଜ ଧରିଛନ୍ତି। ଆଉ ଏପଟେ ବସିଛି ଭାଇ, ମାନେ ମାମୁଁଙ୍କ ପୁଅ। ଏପଟେ କ୍ୟାମେରାମ୍ୟାନ୍, ଏଠି ମୁଁ ମୁଣ୍ଡିଆ ମାରୁଛି ଆଉ ଭିଡ଼ିଓ ବନାଉଛି ମୋ ପୁଅ। ଏପଟେ ଅଛନ୍ତି ମୋ ମାମୁଁ, ମୋର ଗୋଟିଏ ହିଁ ମାମୁଁ। ତ ଏଇଠି କିଛି ପୂଜା ସରିଲା, ତାପରେ ପଳେଇ ଆସିଲୁ ଆମେ ଜଗନ୍ନାଥ ମନ୍ଦିରକୁ। ଆଉ ମନ୍ଦିରଟା ବହୁତ ସୁନ୍ଦର ହେଇଛି, ତ ଚାଲନ୍ତୁ ଦେଖିବା।
ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ନା ବହୁତ ପୁରୁଣା ଭିଡ଼ିଓ, କାହିଁକି ନା ମୁଁ ଏଇଟା ଭିଡ଼ିଓଟା ଅପଲୋଡ଼ କରିଥିଲି ୟୁଟ୍ୟୁବରେ, କିନ୍ତୁ କୌଣସି କାରଣବଶତଃ ଭିଡ଼ିଓଟି ମୋର ଡିଲିଟ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ରି ଅପଲୋଡ଼ କରୁଛି। ଆଶା କରୁଛି ଆପଣମାନେ ଭିଡ଼ିଓ ନିଶ୍ଚୟ ଏନ୍ଜୟ କରିବେ ଆଉ ମୋତେ ନିଶ୍ଚୟ ସପୋର୍ଟ କରିବେ। ଆପଣମାନଙ୍କର ବିନା ସପୋର୍ଟରେ ମୁଁ ଜମା ବି ଆଗକୁ ଯାଇପାରିବି ନାହିଁ। ସୋ ଆଶା କରୁଛି ଆପଣମାନେ ମୋତେ ନିଶ୍ଚୟ ସପୋର୍ଟ କରିବେ। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଫୁଲ୍ ଏନ୍ଜୟ କରିବେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, please friends, like and subscribe ମଧ୍ୟ କରିଦେବେ। ଏଇଟାକୁ ଆପଣ ପଇସା ଦେବା ପାଇଁ ପଡ଼ୁନି, ବିନା ମୂଲ୍ୟରେ ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ। ସୋ ମୁଁ ଆଶା କରୁଛି ଆପଣ ମୋତେ ନିଶ୍ଚୟ ସପୋର୍ଟ କରିବେ।
ତ ବର୍ତ୍ତମାନ ଏବେ ପୂଜା କାମ ସରିଲା, ଏବେ ଆମେ ମନ୍ଦିରରୁ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ଭାଉଜମାନେ ଓଢ଼ଣା ଦେଇକି ଯାଉଛନ୍ତି, କାହିଁକି ନା ଏଇଟା ଗାଁ, ଗାଁରେ ଏମିତି ଓଢ଼ଣା ଦେଇକି ଯାଆନ୍ତି।
ଫ୍ରେଣ୍ଡସ୍, ଭିଡ଼ିଓ ମୋର ୟୁଟ୍ୟୁବରୁ ଡିଲିଟ୍ ହେଇଥିଲା, ମୋତେ ଦୁଃଖ ଯେତିକି ଲାଗିଲା ସେତିକି ଖୁସି ମଧ୍ୟ ଲାଗିଲା, କାହିଁକି ନା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ମୋ ଆଈକୁ ପୁଣି ଥରେ ଦେଖିପାରିଲି। ମାନେ ମୁଁ ନୁହେଁ, ମୋ ଫ୍ୟାମିଲିର ସମସ୍ତେ ପୁଣି ଥରେ ଦେଖିପାରିବେ, କାହିଁକି ନା ମୋ ଆଈ ଆଉ ଏବେ ଏ ଦୁନିଆରେ ନାହିଁ। ଆଉ ଏ ଭିଡ଼ିଓଟା ଦେଖିଲା ପରେ ମୋ ଆଈ କଥା ମୋତେ ବହୁତ ମନେ ପଡ଼ିଥିଲା। ଏପଟେ ଦେଖନ୍ତୁ କିଏ କିଏ ବସିଛନ୍ତି। ତ ଫାର୍ଷ୍ଟରେ ବସିଛନ୍ତି ମୋ ବାବା, ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଛନ୍ତି। ଏଠି ବସିଛନ୍ତି ମୋ ବାବା, ତାଙ୍କ ପାଖରେ ବସିଛନ୍ତି ମୋ ମଝିଆ ବାପା, ମାନେ ମୋ ବାବାଙ୍କ ଉପର ଭାଇ। ସେପଟେ କ୍ୟାମେରାମ୍ୟାନ୍ ବସିଛନ୍ତି। ଇଏ ମୋ ସାନ ଭାଇ ପଳେଇ ଆସିଲା। ଆଉ ଏପଟେ ମୋ ଆଈ ସହିତ ମାଇଁଙ୍କ ସମୁଦୁଣୀ କଥା ହେଉଛନ୍ତି। ଆଉ ଏଇଠି ଛିଡ଼ା ହେଇଛନ୍ତି ମାଇଁଙ୍କ ସମୁଦୁଣୀ, ମାନେ ଭଉଣୀର ଶାଶୁ। ଆଉ ଏଇଠି ପୂଜା ଚାଲିଛି, ଘର ଇଷ୍ଟ ମାଆଙ୍କ ନାଁରେ ଏଇଠି ପୂଜା ହେବ। ତ ଏପଟେ ଚାଲନ୍ତୁ ଯିବା, ଦେଖିବା କିଏ କିଏ ବସିଛନ୍ତି ଏପଟେ। ଏଠି ଠାକୁର ଘର, ଠାକୁର।
ଆଉ ଏପଟେ ଚୁଲି ହେଇଛି, ମାନେ କାଠ ଚୁଲି ଏଇଠି ଅଛି। ଏପଟେ ମଝିଆ ମା, ମୋ ବୋଉ ଆଉ ମୋ ଗେଲୁ ବସିଛି ଏଠି। ଖରାରେ ଗରମରେ ବିରକ୍ତ ହେଲାଣି, ଏଠି ବସିଛି। ତାକୁ ଏଠି ମୁଁ ବୁଝାଉଥିଲି। ତ ଏଠି ଟିକେ ସମୟ ଆମେ ରେଷ୍ଟ କରିଲୁ, ତାପରେ ପଳେଇ ଆସିଥିଲୁ ଆମେ ଭୋଜି ଘରକୁ, ଯେଉଁଠି ଭୋଜି ହେଉଥିଲା। ତ ଲୋକମାନେ ଖାଇ ବସିଲେଣି, ବହୁତ ଟାଇମ୍ ହେଇଗଲାଣି ମଧ୍ୟ। ମୁଁ ବି ଏଠି ଖାଉଛି। ଆଉ ରେସିପି ଆପଣ ଦେଖିପାରୁଥିବେ, ଭାତ, ଡାଲି, ଖଟା, ଚିପ୍ସ ଏସବୁ ହେଇଥିଲା, ଦହି ବାଇଗଣ ଏମିତି ସବୁ ହେଇଥିଲା। ଆଉ ଗାଁରେ ଏମିତି ତଳେ ବସିକି ଖାଆନ୍ତି। ତ ଆପଣମାନେ ବି ଦେଖନ୍ତୁ ଆଉ ଟିକେ ଏନ୍ଜୟ କରନ୍ତୁ।
ଦେଖିଲ, ଗାଁ ଲୋକମାନେ ବସିଛନ୍ତି। ଆଉ ଏଇଠି ସବୁ ଆମେମାନେ ବସିଛୁ, ମାନେ ମୁଁ ବସିଛି ଏଇଠି, ମୋ ନାନୀ, ଏଇଟା ହେଉଛି ମୋ ନାନୀ, ପିଇସି ନାନୀ, ତା ପାଖରେ ମୋ ବୋଉ ବସିଛି, ତା ପାଖରେ ମୁଁ ବସିଛି, ଆପଣମାନେ ତ ଦେଖିପାରୁଥିବେ। ଏଇଠି ଗୋଟେ ମାଇଁ ବସିଛନ୍ତି, ଏଇଠି ମୋ ମଝିଆ ମା ବସିଛନ୍ତି, ଏଇଠି ଆଉ ଗୋଟେ ଭଉଣୀ ବସିଛି, ଏମିତି ସମସ୍ତେ। ତ ଗାଁରେ ଏମିତି ଖାଇ ବସନ୍ତି। ଭୋଜି ହେଲେ ଗାଁରେ ଏମିତି ତଳେ ବସିକି ଖାଆନ୍ତି। ଭୋଜି ଖାଇବା ସରିଲା, ସମସ୍ତେ ପୁରା ଖାଲି ହେଇଗଲେଣି। ଆପଣମାନେ ଦେଖିପାରୁଥିବେ, ରୁମ୍ରେ କେହି ବି ନାହାନ୍ତି। ଏବେ ବର୍ତ୍ତମାନ କେକ୍ କଟିଂ ହେବ। ଆଉ ଯେହେତୁ ଗାଁ ଏଇଟା, ତ ଗାଁରେ ତ ବାରମ୍ବାର ପାୱାର କଟ୍ ହେଉଛି। ତ ଲାଇନ୍ କଟିବା ଯୋଗୁଁ ଛୁଆ ବିରକ୍ତ ହେଇଯାଉଛନ୍ତି। ଖାସ୍ କରିକିରି ବର୍ଥଡ଼େ ଗର୍ଲ ବିରକ୍ତ ହେଉଛି, କାହିଁକି ନା ଏତେ ଗହଳି ଯୋଗୁଁ କୁଣିଆ ଯେତେ ଜଣ ଆସୁଛନ୍ତି, ସମସ୍ତେ ଖୁସିରେ ପିଲାକୁ ଧରୁଛନ୍ତି। ଧରିବା ଯୋଗୁଁ ସିଏ ଗହଳି ଦେଖିକି ପୁରାପୁରି ବିରକ୍ତ ହେଉଛି। ଏକ ତ ଗହଳି, ଦୁଇରେ ଗରମ ଲାଗୁଛି, ଲାଇଟ୍ କଟିବା ଯୋଗୁଁ ଗରମ ଲାଗୁଛି। ସେଥିପାଇଁ ଏପଟେ ମୋ ଗେଲୁ ଆସୁଛି, ଦେଖନ୍ତୁ।
ଆଉ ଏପଟେ କେକ୍ ଆସିଲାଣି, ସମସ୍ତେ ଫଟୋ ଉଠାରେ ବ୍ୟସ୍ତ ଅଛନ୍ତି ଫଟୋ ଉଠାଇବା ପାଇଁ। ଆଉ ମୁଁ ଏପଟେ ଭିଡ଼ିଓ ବନାଉଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏପଟେ ମୋ ଗେଲୁ, ମୋ ବଡ଼ ପୁଅ ଆଉ ହଜବେଣ୍ଡ ବସିଛନ୍ତି। ଆଉ ସେପଟେ ପଛପଟେ ମୋ ବୋଉ ଆଉ ମାଇଁ ବସିଛନ୍ତି।
ତ ବର୍ତ୍ତମାନ ଗେଷ୍ଟମାନେ ବି ପହଞ୍ଚିଗଲେଣି। କେକ୍ ବି ସାଇଜ୍ କରିକି ରେଡ଼ି କରିକି ରଖା ହେଇଯାଇଛି। ଆଉ ସମସ୍ତେ ଅପେକ୍ଷା କରିବେ କେକ୍ କଟିଂ ପାଇଁ। କିନ୍ତୁ ମୋ ମାମୁଁଙ୍କର ବହୁତ ବ୍ୟସ୍ତ, କାହିଁକି ନା ପାୱାର କଟ୍ ବେଶୀ ହେଉଛି ଆଉ ଛୁଆ ଗରମରେ ବିରକ୍ତ ହେଇଯାଉଛି। ସେଥିପାଇଁ ମାମୁଁ କହୁଛନ୍ତି ଯେ ଏଇଠି ଗୋଟେ ଫ୍ୟାନ୍ଟେ ଥିଲେ ଭଲ ହେଇଥାନ୍ତା। ସେ ଉପରକୁ ଦେଖିକି କହୁଛନ୍ତି ଯେ ଫ୍ୟାନ୍ଟେ ଥିଲେ ଭଲ ହେଇଥାନ୍ତା, ସମସ୍ତଙ୍କୁ ପବନ ହେଇଥାନ୍ତା, କିଏ ବି ବିରକ୍ତ ହେଇନଥାନ୍ତେ। ତ ମାମୁଁ ସେଇଟା କହୁଛନ୍ତି ଏଇଠି। ତ ପିଲା ତ ଆପଣ ଦେଖିପାରୁଥିବେ କେତେ ଜୋର କେମିତି ରଡ଼େଇ ଛାଡ଼ୁଛି, ଦେଖନ୍ତୁ, ପୁରାପୁରି ବିରକ୍ତ ହେଇଗଲାଣି ଗରମରେ। ସେଥିପାଇଁ ସମସ୍ତେ ତରତର ହେଉଛନ୍ତି ଜଲ୍ଦି। ଆଉ ମାମୁଁ ଖାସ୍ କରି ବେଶୀ ତରତର, ଜଲ୍ଦି କେକ୍ କଟିଂ କରିଦେବା, କେମିତି ଛୁଆ ଘରକୁ ପଳେଇବ। ଆଉ ତ ସେଥିପାଇଁ ଏଠି ସମସ୍ତେ ଛିଡ଼ା ହେଇଛନ୍ତି। ଏଠି ମୋ ବଡ଼ ପୁଅ ଛିଡ଼ା ହେଇଛି, ଏଠି ମାମୁଁଙ୍କ ଝିଅ, ସମସ୍ତେ ଛିଡ଼ା ହେଇଛନ୍ତି।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।